ଉପସ୍ଥିତ ବଡ଼ଚେରଗାଁ ଗ୍ରାମ ପଞ୍ଚାୟତର ବିଜୁ ପଟ୍ଟନାୟକ ପଡ଼ାର ସମସ୍ତେ ବୃଦ୍ଧା ବୃଦ୍ଧି ଓ ବୟସ୍କ ଲୋକମାନଙ୍କୁ ନମସ୍କାର। ଆରୁ ଏଇନ ଆୟୋଜକ କରିଛନ୍ ପ୍ରକାଶ ଭାଇ, ଡାକଲେ ସେମାନେ ଯେ ଦାଦା ହେନ୍ତା ହେନ୍ତା କଥା ଯାକ, ଯେହେତୁ ମୁଇଁ ଜିଲ୍ଲା ସଭାପତି ଅଛି, କଳାହାଣ୍ଡି ଜିଲ୍ଲା ସଭାପତି, ଭତ୍ତା ପ୍ରଦାନ ସଂଘର ସଭାପତି ଅଛି, ମୁଁ ଗୋଲାମୁଣ୍ଡା ବ୍ଲକର ଲୋକ ଆଏ, ମୋର ନାଁ ପୂର୍ଣ୍ଣଚନ୍ଦ୍ର ସେନାପତି। ବହୁତ ଭଲ ପାଇ ସେ ପ୍ରକାଶ ଭାଇ ମୋତେ ଜାଣିଛନ୍, ପ୍ରକାଶ ଭାଇକେ ମୁଁ ଜାଣିଛେ। ସେ କହିଲା ଦାଦା ହେନ୍ତା ହେନ୍ତା କଥା ଆମର ଏରିଆରେ କେମିତି ଗୋଟେ ମିଟିଂଟେ କର୍ମା, ଆଉ ଲୋକ ଯଦି ଜାଣିପାରିବେ ଯେ କହିଲା ଆରୁ ନେଇ ଦେଲା କାଇଁ କରି। ଫେର୍ ଆମ କଳାହାଣ୍ଡି ଗୋଟେ ଭାଷା ଅଛି ଯେ ସେ ଦେଲେ ଦେମି ବୋଲି ଗୋଟେ ଆଶା ରହିଛି ଆର୍ ଭରସା ରହିଛି। ଦେଲେ ଦେବି ବୋଲେ କାଣା କସନ୍, ସେଟା ଗୋଟେ ଦେବି ବୋଲେ ଆଶା ରହିଛି, ମାସି ବୋଲେ ଡର ରହିଛି। ଯେ ଉଦ୍ଦେଶ୍ୟ କାଣା ହଉଛି, ଆମର ସରକାର ଯେତେବେଳେ କହେଲା ଆର୍ ଆମ ଠାରୁ ଯେନ୍ ଭୋଟ ନେଇକରି ଗଲା ସରକାର ହେଲା, ଯେ 80 ବର୍ଷ ଲୋକ ବି ତାକେ ଭୋଟ ଦେଇଛନ୍, ଆରେ 18 ବର୍ଷ ଲୋକ ବି ତାକେ ଭୋଟ ଦେଇଛନ୍। ଭୋଟ ତ ଗୋଟେ ଲୋକ ତ ଗୋଟେ ଭୋଟ ଦେବା ନା। ସେ 80 ବର୍ଷ ଲୋକ 10ଟା ଭୋଟ ଦେଲେ କି ନାଇଁ? 80 ବର୍ଷ 10ଟା ଭୋଟ ଦେଲେ କେ? ଆରେ ସେମାନେ ଯଦିଓ 80, ସେମାନେ କହିଲେ କାଁ କରି, ସେମାନେ ହଁ ସେମାନେ କହିଲେ, ରଖ, ସେମାନେ କହିଲେ ଯେ ଆମେ 1000 ପାଇବା ଲୋକେ ଆମେ 3000 ଟଙ୍କା ଦେମୁ, ଆର୍ 1200 ପାଇବା ଲୋକେ 3500 ଟଙ୍କା ଦେମୁ ବୋଲି ସେମାନେ କହିଛନ୍। ଯେ ନେଇ ଦେବା ହେତୁ ଆମେ ଅହରହ ଲାଗିଛୁ ଆମେ ଯେ କାଁ କରି ତମେ ନେଇ ଦେଲ, ଦେବା କଥା। ବୁଢ଼ା ବୁଢ଼ୀ ହେଲ ନା, 60 ବର୍ଷ ହେଲେ ତ ବୟସ୍କ ଦୁର୍ବଳ ହେଇଗଲାନ, ତାପରେ ଦେହ ବି ଦୁର୍ବଳ ହେଇ ଆସୁଛେ, କେ କାକେ ପଚାରନ୍ ନାଇଁ, କେତେ କଥା କାଣା କଥା। 3000 ଟଙ୍କା ଦେଲେ ସେମାନେ ମେଡିସିନ ଖର୍ଚ୍ଚ ବି ତ ବାହାର କରିପାରିବେ, ଅନ୍ୟାନ୍ୟ ଔଷଧ ଖର୍ଚ୍ଚ ବି ବାହାର କରିପାରିବେ। ଆରେ ପିଲା ଛୁଆ ଆଜିକାଲି ଦେବାଟା ମୁସ୍କିଲ ବି ପଡୁଛେ, କାର ପିଲା ଛୁଆ ନେଇ ବି ଥିବା, କାର ପିଲା ଛୁଆ ନେଇ ବି ପଚାରୁଥିବେ, ବୋଉ ଆଜି ଡେଟ୍ ନେଇ ବି ପଚାରେ, ଆଜି ଡେଟ୍ ପଚାରସନ୍ କେ ପ୍ରାୟ ହେନ୍ତା ନେଇ ପଚାରବା ଖା। ସେ ତମର ସେ ପଇସା ମିଲା ବେଲେ ତମର ମେଡିସିନ ଖର୍ଚ୍ଚ ବି କରିପାରବ, ତମେ ସାବୁନଟେ ବି ଖର୍ଚ୍ଚ କରିପାରବ, ଅନ୍ୟାନ୍ୟ ଜିନିଷ ବି ମଣିଷାଟେ କିଣି ତ ଖାଇପାରବ, କେତେ ଧାନ ବି କିଣି ପାରବ। ଏଇଟା ସରକାର ଭୁଲ କଲା କି ନାହିଁ?
ସେ 80 ବର୍ଷ ଭଳିଆ ଭୋଟ ଦେବା ଯିଏ ସେ ଭୋଟ ପାଇବା।
ଗୋଟେ କଥା ଏଇଟା ତ କଥା ପଡ଼ିছে, 80 ବର୍ଷ ଲୋକ, 80 ବର୍ଷ ଲୋକ କମ ପରିମାଣରେ ଅଛ, ତମର ଗାଁରେ ଗୋଟେ କି ଦୁଇଟା କି ପାଞ୍ଚଟା କି 10ଟା ବି ଥିବେ ଆଖା। ବାକି ଲୋକମାନେ 60 ବର୍ଷ 70 ବର୍ଷର ଅଛନ୍ ଯେ ଏଇଟା ଦେଖ, ଏଇଟା ଦୁଃଖଦାୟକ କଥା ନି ସେ ଯେ ଆମର ସରକାର ଇନ ଚିନ୍ତା କରିବା କଥା କି ନାହିଁ ଯେ ଏନ୍ତା କଥା ଆମେ ତ ୱାର୍ଡ ଦେଇଥିଲୁ, ଜବାବ ଦେଇଥିଲୁ ଯେ ଆମେ ଭୋଟ ପାଇଲେ 3000 ଟଙ୍କା ଦେବୁ ବୋଲି ଦେବା କଥା କି ନାହିଁ? ଏବେ ବୁଢ଼ା ବୁଢ଼ୀ ତମକେ ଲୋକ ଭୂତି ଡାକବେ, ଲୋକର କାମ କରି ପାରବ କେ? ଆରାମସେ ଟଙ୍କା 3000 ମିଲେ ବି ତମର ମେଡିସିନ ଖର୍ଚ୍ଚ ଅନ୍ୟାନ୍ୟ ଖର୍ଚ୍ଚ କର ଭୂତି ଯାଇ ପାରବ ତାହେଲେ କେ? ସରକାର ଇନ ଚିନ୍ତା କରିବା କଥା ଯେ ଆମେ ତ କହିଥିଲୁ ପ୍ରତିଶ୍ରୁତି ଯେ ଆମେ ପ୍ରତିଶ୍ରୁତିକୁ ରଖୁ ବୋଲି କହିବା କଥା କି ନାହିଁ? ଆମେ ଏବେ ବି ଆର୍ ଗୋଟେ ପ୍ରତିଶ୍ରୁତି ଦେଇଛନ୍, ହୋଲି ପରେ ସମସ୍ତକେ 3000 ମିଲବା ବୋଲିକରି ଆମ ସରକାର କହିଛନ୍, ଇ ହୋଲି ପରେ ମିଲବା ବୋଲି କହିଛନ୍, କିନ୍ତୁ କ୍ୟାବିନେଟ୍ରେ ପାସ୍ ନାଇଁ କରବା ତା। ଆମେ ଲାଗିଛୁ, ଅନଶନ କରିଛୁ ଆମେ ଭୁବନେଶ୍ୱରରେ। ଆମର ସଭାପତି, ଆମର ରାଜ୍ୟସ୍ତରୀୟ ସଭାପତି ସେମାନେ ଲାଗିଛନ୍, ବିଦ୍ୟାଧର ମହାନ୍ତି ଲାଗିଛନ୍ ଯେ ଆମେ 3000 ଟଙ୍କା କ୍ୟାବିନେଟ୍ରେ ନେଇ ପାସ୍ ହେବା ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିଥିମୁ ଆର୍ ଅନଶନ କରିଥିମୁ ବୋଲି ସେମାନେ କହୁଛନ୍। ଏଣୁ ଆମେ କାଣା ଜିଲ୍ଲା ସଭାପତି ମାନେ ଆସି ଆସି ପ୍ରତ୍ୟେକରେ ଛକ ଛକରେ ମିଟିଂ କରୁଛୁ, ଗାଁ ଗାଁରେ ପ୍ରକାଶ ଭାଇକେ ଡାକିଲୁ, ବାଇରେ ହେନ୍ତା ହେନ୍ତା କଥା ଗୋଟେ ଆଲୋଚନା ଗୋଟେ କରମୁ, ତମେ ଜାଣିପାରିଲ, ତମେ ଆଉ 10 ଲୋକ କହିବ, ସେ 10 ଲୋକ ତାର 10 ଲୋକ କହିବା, ଲୋକ ଟିକେ ପପୁଲାର ହେଇପାରବେ, ଲୋକ ଜାଣିପାରିବେ ବୋଲିକରି ଗାଁ ଗାଁରେ ମିଟିଂ କରୁଛୁ। ଫେରେ ଆମେ ଏଇନ ଧନ୍ୟବାଦ ଦେବା କଥା ପ୍ରକାଶ ଭାଇକେ, ଆମେ ଧନ୍ୟବାଦ, ଏତେ ଖରା ତରାରେ ଏତେ ଲୋକ ଠିକ୍ ଠାକ୍ ଠାକ୍ କରିଛେ, ମୁଇଁ ତାକେ welcome କରୁଛେ, ଧନ୍ୟବାଦ ଦଉଛେ। ଏ ଖରା ତରାରେ ବୁଢ଼ା ବୁଢ଼ୀ ମାନେ ଆଛେ, ତମକେ ବି ନମସ୍କାର କରୁଛେ ମୁଇଁ। ଆରୁ ଏନ୍ତା ଖରା ତରା ଏତେ ଖରାରେ ଯେ ଉପସ୍ଥିତ ହେଇଛନ୍ ଯେ ମତେ ବହୁତ ବହୁତ ଖୁସି ଲାଗୁଛେ ଆର୍ ଆନନ୍ଦ ବି ଲାଗୁଛେ। ଆର୍ ତମକେ 3000 ଯେନ୍ ଦିନ ପର୍ଯ୍ୟନ୍ତ ନେଇ କରବା ପର୍ଯ୍ୟନ୍ତ ଆମ ଟେନସନ୍ ନେଇ ଯାଏ, ଆମେ ଲାଗିଥିମୁ, ଅହରହ ଲାଗିଥିମୁ, ଅନଶନ ତ କରମୁ ଆମେ। ଆରେ କଲେକ୍ଟର ପାଖେ ଯିମୁ, ସବ୍ କଲେକ୍ଟର ପାଖେ ଯିମୁ, ବିଡ଼ିଓ ପାଖେ ବି ଯିମୁ, ଆମର ସାଙ୍ଗେ ଟିକେ ସାଥ ଦେବାକୁ ପଡ଼ବା, ଆମର ସାଙ୍ଗେ ଯିବାକୁ ପଡ଼ବା ନା। ହଁ, ପ୍ରକାଶ ଭାଇ ମାନେ ଅଛନ୍ତି, ସେମାନେ ଡାକୁ ଭାଇ ତମର କେଇଟା ସମସ୍ତେ ଯାଇକରି ଅନଶନ କରୁଛି, ଆମ ଦାବି ପୂରଣ ହେଉ, ଯଦି ପୂରଣ ହେବା ପର୍ଯ୍ୟନ୍ତ ଆମେ ଅହରହ ଅନଶନ କରମୁ। ଏନ୍ତା ଆମେ ନେଇ କରମୁ, ଏକଜୁଟ ଯଦି ନେଇ ହେମା ବେଲେ ନେଇ ଦେ କାକେ, ଆମେ ଯଦି ନେଇ କାନମୁ ବେଲେ କେ ବୁଝାବା ଫେର ଆମକେ? ଆମେ କହିବାକୁ ପଡ଼ବା। ଦେଖ, ଆର ଅନ୍ୟାନ୍ୟ ରାଜ୍ୟରେ ତମେ ଦେଖ, ଓଡ଼ିଶା ବଦଳରେ କେତେ ଛତିଶଗଡ଼ରେ 2000 ଲେଖା ସମସ୍ତକେ ମିଲୁଛେ, ଦିଲ୍ଲୀରେ 2500 ଲେଖା ମିଲୁଛେ, ତାପରେ ହରିୟାଣାରେ 3000 ଲେଖା ମିଲୁଛେ। ଆରେ ସରକାର ତ ଗୋଟେ ନା, ପ୍ରଧାନମନ୍ତ୍ରୀ ତ ଗୋଟେ ନା, ଆମର ସମ୍ବିଧାନ ତ ଗୋଟେ ନା, ଏତେ ପରିବର୍ତ୍ତନ କରି ପଡ଼ିଦଉଛୁ। ସେ ସରକାର ବୁଝିବା କଥା କି ନାଇଁ? ଆମର ଏଇ ସରକାର ବି କହେଲା ବୋଲିକରି କହୁଛୁ ଆମେ, ନାଇଁ କହିଦେବି ଆମେ। ସେ କହେଲା ଯେ ଆମେ ସିଓର ଦେମୁ,
10 କେଜି ଆଉ ଟଙ୍କା 3000।
ସେ କହିଲା କି ନାଇଁ? ସେ କାଏଁ କରି ନେଇଦେଲା? ଆମେ ଏଥି ଲାଗି ଲାଗିଛୁ ଯେହେତୁ
ଆମେ ବୁଢ଼ା ବୁଢ଼ୀ ଲୋକ 5 କେଜି ଚାଉଳ କେ ଆଜ୍ଞା କେତେ
ନେ 5 କିଲୋରେ ଗୋଟେ ଲୋକ ନେଇ ଚଲିପାରେ, ଟୋଟାଲି ନେଇ ଚଲିପାରେ। 5 କିଲୋ ଗୋଟେ ବଡ଼ କଥା ଆଜ୍ଞା, କିନ୍ତୁ ତମେ ଟଙ୍କା 3000 ପାଇଲା ବେଲେ ବି ଏ 5 କିଲୋ ନେଇ ମିଲେ ବି ତମେ ବଞ୍ଚି ପାରବ।
ବୁଝିପାରବା? ଟଙ୍କା 3000 ତମର ପିଲା ଛୁଆ ବି କାଣା, ତମର ପିଲା ଛୁଆ ବି କାଣା କରିବେ? ଗୁଟେ ଗୁଟେ ଟଙ୍କା 3000 ପାଉଛେ ହୋ ବାବୁ ବୋଲିକରି ତମକେ ବି ଯତ୍ନ ମୋର ପଟେ ବି ଦେବେ। ସତ୍ କଥା କୁହ। ଆରୁ ଟଙ୍କା 1000 କିଏ କହୁଛ ମଦୁଆ ପିଲା ଥିବାର ଆସିଲେ ପେଟ ବୋଲି ବୁଲା ଦେବେ ଏକା। ଏଣୁ ଅନୁରୋଧ କରାଯାଉଛେ, ଆମେ ଆଗାମୀ ଭବିଷ୍ୟତରେ ଯେମିତିକି 3000 ଟଙ୍କା ପାଇବ, ସେଥିଲାଗି ଆମେ ଅହରହ ଅନଶନ ଜାରି ରଖିଛୁ। ଆର୍ 3000 ନେଇ ପାଇବା ପର୍ଯ୍ୟନ୍ତ ଆମେ ସବୁବେଳେ ଅନଶନ ରଖିଦେମୁ, ଆର୍ ନାଇଁ ଛାଡ଼ୁ। ଆମେ ସରକାରକେ ସବୁବେଳେ ଲଢ଼େଇ କରୁଥିମୁ। ଆମର କାମ ସେଟା ଆଖା। ଯେନ୍ ଦିନ ଆମେ ଖବର ପାଇମୁ, ଯେନ୍ ଦିନ ଆମେ ଖବର ପାଇମୁ ଯେ 3000 ଲାଗୁ ହେବା ବୋଲି କହିଲେ, ସେ ଦିନ ଆମେ ସମସ୍ତେ ଘର ଘରକେ ଯିମୁ, ଆର୍ ସଭା ସମିତି କରମୁ, ଆର୍ ବୈଠକ ଆଲୋଚନା କରମୁ, ଆର୍ ତମର ଭଲରେ ମନ୍ଦରେ ଦୁଃଖରେ ସବୁ ସେବାରେ ହେମୁ। ଆର୍ କାଣା ବ୍ୟକ୍ତିଗତ ଅସୁବିଧା ଅଛେ ବୋଲେ ବି କହିବ ଆମକେ, ତମ ସମାଧାନ କରବା ଲାଗି ଆମେ ଅହରହ ଅଛୁ। ବ୍ୟକ୍ତିଗତ ସମାଧାନ ବି କରିପାରମୁ ଆମେ। ଏବେ ଆପଣମାନେ ଶୁଣିଲେ ଯେ ନଳକୂଅ କଥା ସିଧା ହେଇପାରସି, ତମେ ଭତ୍ତା ଯଦି ଲେଟ୍ ହେଲେ ସେ କଥା ବି କହିବ ହେଇପାରସି, ଯାର ରେସନ କାର୍ଡ ଯଦି ନାଇଁ ନ ସେ କଥା ବି କହିବ, ସମାଧାନ ସାଙ୍ଗେ ସାଙ୍ଗେ କରିପାରସୁ ଆମେ ଏକା। ରେସନ କାର୍ଡ ଯଦି ନାଇଁ ନ ସେ କଥା ବି କହିବ, ସୁଭଦ୍ରା ପଇସା କାର୍ଡ ଯଦି ନାଇଁ ପଡ଼ ସେ କଥା ବି କହିବ। ଆମେ ଲୋକସଭାରେ ଅଛୁ ନା, ଆମେ କାହାର ତ ବିରୋଧୀ ନାଇଁ କରବା। ଆମେ ତ କାହାର ବିରୋଧରେ ଅଛୁ କି? ହେଁ? ଆମେ କାହାର ବିରୋଧରେ ନାଇଁ ଯିବା। ଏତେ ବୁଢ଼ା ବୁଢ଼ୀ କରି ଲୋକ ମୁଁ ଧାଇଁ ଆସେ ବି। ଆଏ ତ କେ ଲୋକ ତମେ ଯେନ୍ତା ସୁବିଧା ପାଇବ, ଯେନ୍ତା ସୁବିଧା ପାଇଲେ ତମେ ବଞ୍ଚି ପାରବ ଖୁସିରେ ବୋଲିକରି ଆମେ ଅହରହ ଆସୁଛୁ। ଆମେ ଏତେ ଖରା ତରାରେ କାଇଁ 80-90 କିଲୋମିଟର ଆସୁଛୁ। ଏଣୁକରି ମୁଁ କହିବା କଥା କାଣା ହଉଛି ଯେ 3000 ନେଇ ପାଇବା ପର୍ଯ୍ୟନ୍ତ ଅହରହ ଅନଶନ ଜାରି ରଖିଥିମୁ। ତମେ ଯେକୌଣସି ଲୋକ ଆସିଲେ ବି କହିବ ଯେ ଆମକେ 3000 ଟଙ୍କା ଦିଆଯାଉ। ଆମେ 3000 ଟଙ୍କା ପାଇଲେ ଏବେ ଦରଦାମ ଯେନ୍ତା ବଢ଼ିଛେ ଶୁଣୁଛ ତ? ଏବେ ଶୁଣ, ଆଲୁ କିଲୋଟା 20 ଟଙ୍କା କି 25 ଟଙ୍କା ହେଇଛେ, ଆଉ କେତେ ଟଙ୍କା ଖାଇଛୁ?
40 ଟଙ୍କା ହେଇଛେ।
ଆଉ 20 ଟଙ୍କା କେବେ ହେଇଥିଲା ପର ଲାଗୁଛେ?
ନାଇଁ ହେବା।
ହେନ୍ତା କେ? ହଁ, ଛାଡ଼। ଏବେ ଟମାଟୋ କିଲୋ ଗୋଟେ କମିଛେ ପର ଲାଗୁଛେ। ଟମାଟୋ କିଲୋ ଗୋଟେ କମିଛେ ପର ଲାଗୁଛେ।
ନାଇଁ, ନାଇଁ କମବା।
ନାଇଁ କମବା କେ? ଠିକ୍ ଅଛି। ଏଣୁ ଅନୁରୋଧ କରାଯାଉଛେ, ଆରୁ ଆଗାମୀ ହୋଲି ପରେ ଏଖା, ହୋଲି ପରେ 3000 ଦେବି ବୋଲିକରି ସରକାର ପ୍ରତିଶ୍ରୁତି ଦେଇଛେ। କହିଛେ, କଥାରେ କହିଛେ ମାତ, କିନ୍ତୁ କ୍ୟାବିନେଟ ଗୋଟେ ପାସ୍ ହୁଏ, କିନ୍ତୁ କ୍ୟାବିନେଟ ପାସ୍ ନାଇଁ କରବା ତା। ଯଦି ଯେନ୍ ଦିନ କ୍ୟାବିନେଟ ପାସ୍ ହେଲା, ସେଦିନ ପାଇବ ବୋଲି ଭରସା ରଖବ ନା। 2 ମାସ, 3 ମାସ କି 6 ମାସ ବି ମିଲବାର ଜାନମୁ ଯେ କ୍ୟାବିନେଟ ପାସ୍ ହେଲା। ସେ ଟଙ୍କା ଗୋଟେ ବଜେଟ୍ ହେବା, ସେଟା ଗୋଟେ ଅର୍ଥ ସମସ୍ତେ କଥାବାର୍ତ୍ତା କରିକିରି ତାପରେ କରାଯିବ। ହେନ୍ତା କଥା 3000 ଟଙ୍କା ମିଲବା, ତମେ ସେଦିନ ଖୁସିରେ ଅନୁଭବ କରବ, ଆମେ ବି ତମକୁ ଉତ୍ସାହିତ କରବୁ। ଆର୍ ଯେ ନେଇ ମିଲବା ପର୍ଯ୍ୟନ୍ତ ଟଙ୍କାଟା ଆମେ ଅହରହ ଅନଶନ ଜାରି ରଖିଥିମୁ। ସତ କଥା ଏଇଟା। ନାଇଁ, ଟଙ୍କା ଆମେ ଟଙ୍କା ନେଇ ମିଲବା ପର୍ଯ୍ୟନ୍ତ ଆମେ ଅନଶନ ରଖିଥିମୁ, ମିଲଲେ ବି ହେନ୍ତା ବୁଲି ଆସମୁ, ସିଓର ଆସମୁ। ଆର୍ ମନେ ପକାବ, ଆମେ ଲାଗିଛୁ। ଆର୍ ମକେ ବି ନାଇଁ ମନେ ପକାଲେ, ପ୍ରକାଶ ଭାଇକେ ମନେ ପକାବ, ସେ ତ ଡାକଲାକେ ଆସିଛେ ମୁଇଁ, ମକେ ନେଇ ପକାଲେ ବି ସେ ପାଖର ଲୋକେ ଦେଖବ, ପାଖର ଲୋକ ଏକା ତମର କାମ କରବା, ତମର ଦୂର ଲୋକ କାମ କରବା କି? ହଁ, ପାଖର ଲୋକ, ଗାଁର ଲୋକ, ପଡ଼ାର ଲୋକ କାମ କରସି ରେ, ମନେ ରଖବ। ହଁ, ପାଖ କାହିଁକି ଆମେ ଦୂରର ଲୋକ, ଆମେ ଆସମୁ ନାଇଁ ଆସମୁ, ଯେକୌଣସି କଥା ତାଙ୍କେ ଜଣାବ ନା। ସେ ତମର ଗାଁର ମୁଖିଆ, ସେ ପୁରା କାମ କରବା। ସେ ଡାକଲା ଆସଲୁ କି ତମେ ଡାକଲା ଆସଲୁ? ଆମେ ସେ ଡାକଲା ଆସଲୁ, ସୁତା ଲଗା ଆମେ ଆସଲୁ ନା। ଏଣୁ ଯେକୌଣସି ଅସୁବିଧା ତାଙ୍କୁ କହବ, ସେ ମତେ କହବ, ତମ ସମାଧାନ କରାଯିବା।